ଆଜି ନବଯୌବନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଚତୁର୍ଦ୍ଦଶୀ ଅବସରରେ ଦତ୍ତ ମହାପାତ୍ର ସେବାୟତମାନେ ମହାପ୍ରଭୁଙ୍କୁ ବନକ ଲାଗି କରିବେ। ଏହାପରେ ନବଯୌବନ ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ଦିନ 2:30ରୁ 3ଟା ପର୍ଯ୍ୟନ୍ତ ପରିମାଣିକ ଦର୍ଶନ ହେବ। ଅପରାହ୍ନ 3:30ରୁ ମହାପ୍ରଭୁଙ୍କ ସାହାଣ ମେଲା ଦର୍ଶନ ଆରମ୍ଭ ହେବ। ଏଥିପାଇଁ ଭକ୍ତଙ୍କୁ ସିଂହଦ୍ୱାର ଦେଇ ପ୍ରବେଶ କରିବାକୁ ପଡ଼ିବ। ଦର୍ଶନ ପରେ ଭକ୍ତମାନେ ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସୋମବାର ଅଣସର ଘରେ ଘଣା ଲାଗି ଏବଂ ଶ୍ରୀପୟର ମୁଦା ନୀତି ଅନୁଷ୍ଠିତ ହୋଇଥିଲା। ଆଜି ଶ୍ରୀନଅରକୁ ଖଡ଼ି ପ୍ରସାଦ ବିଜେ ନୀତି, ବନକ ଲାଗି ନୀତି ରହିଛି। ଚକା ଅପସର, ମଙ୍ଗଳ ଆଳତି, ମଇଲମ ଏବଂ ଅବକାଶ ପରେ ଦଶବତାର ଠାକୁର ବାହୁଡ଼ା ବିଜେ କରନ୍ତି। ଏହାପରେ ଅଣସର ତାଟି ଫିଟାଯାଇ ପଟି ଦିଅଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ସ୍ନାନବେଦୀରେ 108 ଗରା ଅଧିବାସ ଜଳରେ ସ୍ନାନ ପରେ ଜ୍ୱରରେ ପଡ଼ି ମହାପ୍ରଭୁ ଶ୍ରୀମନ୍ଦିର ଅଣସରରେ ଥିଲେ। ଅଣସର ପିଣ୍ଡିରେ ଦଇତାପତିଙ୍କ ଗୁପ୍ତନୀତି ସମ୍ପାଦନ କରିବା ପରେ ଅସୁସ୍ଥ ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ଦୀର୍ଘ 14 ଦିନ ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଭକ୍ତ। ନବଯୌବନ ଦର୍ଶନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ଆଉ ଦିନକ ପରେ ଘୋଷଯାତ୍ରା, ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। 4 ତାରିଖରେ ଧାଡ଼ି ପହଣ୍ଡିରେ ରଥାରୂଢ଼ ହୋଇ ଶ୍ରୀଗୁଣ୍ଡିଚାକୁ ଯାତ୍ରା କରିବେ। ସେଠାରେ ଆଡ଼ପ ମଣ୍ଡପରେ 9 ଦିନ ବ୍ୟାପୀ ଭକ୍ତଙ୍କୁ ଦର୍ଶନ ଦେବେ। ପରେ ବାହୁଡ଼ା ଯାତ୍ରା ସୁନାବେଶରେ ଦର୍ଶନ ଦେଇ ମହାପ୍ରଭୁ ନୀଳାଦ୍ରି ବିଜେ କରି ରତ୍ନବେଦୀରେ ଅଧିଷ୍ଠିତ ହେବେ। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ସିଧାସଳଖ ପୁରୀ ବଡ଼ଦାଣ୍ଡରୁ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, ଆଜି ନବଯୌବନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ ଚତୁର୍ଦ୍ଧା ମୂର୍ତ୍ତି, ସମସ୍ତ ପ୍ରସ୍ତୁତି ସରିସାରିଛି, କ'ଣ ବର୍ତ୍ତମାନ ଚାଲିଛି?
ଦେଖନ୍ତୁ ମନୋଜ, ମହାପ୍ରଭୁଙ୍କର ଆଜି ସବୁଠାରୁ ବଡ଼ ଦିନ, କାରଣ ଆଜି ହେଉଛି ନବଯୌବନ ଦର୍ଶନ, ଆଜି ଦିବ୍ୟ ଦର୍ଶନ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ମନରେ ଯେଉଁ ଅକୁଣ୍ଠ ଆଶା, ଅକୁଣ୍ଠ ଇଚ୍ଛା, ସେ ଇଚ୍ଛା ଆଜି ପୂରଣ ହେବ। କାରଣ ଦୀର୍ଘ 15 ଦିନ ପରେ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବେ ଭକ୍ତବୃନ୍ଦ। ଲଗାଣ ବର୍ଷା ରାତିରୁ ସେ ବର୍ଷାରେ ମଧ୍ୟ ବାଧକ ସାଜିପାରି ନାହିଁ ଭକ୍ତଙ୍କୁ, କାରଣ ଭକ୍ତମାନେ ଶ୍ରୀକ୍ଷେତ୍ରରେ ରୁଣ୍ଡ ହୋଇସାରିଲେଣି ମହାପ୍ରଭୁଙ୍କର ଦିବ୍ୟ ଦର୍ଶନକୁ ଦର୍ଶନ କରିବା ପାଇଁ। ନବଯୌବନ ଦର୍ଶନ ଆଉ ନେତ୍ର ଉତ୍ସବରେ ଆଜି ମହାପ୍ରଭୁ ଦର୍ଶନ ଦେବେ ଲକ୍ଷାଧିକ ଭକ୍ତଙ୍କୁ। କାରଣ ଏବେ ଚାଲିଛି ବନକ ଲାଗି, କାରଣ ମହାପ୍ରଭୁଙ୍କର ଖଳି ଲାଗି ପରେ, ଖଡ଼ି ଲାଗି ପରେ ଏବେ ବନକ ଲାଗି ଚାଲିଛି। ବନକ ଲାଗି ପାଖାପାଖି ଦିନ 2ଟା ପର୍ଯ୍ୟନ୍ତ ଚାଲିବ ବୋଲି ଯାହା ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳୁଛି। ଏପଟେ କିନ୍ତୁ ବନକ ଲାଗି ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ କରାଯିବ। ଯାହା ସୂଚନା ଅଛି, ଦିନ 2:30ରୁ ଦିନ 3:30 ପର୍ଯ୍ୟନ୍ତ ପରିମାଣିକ ଟିକେଟ କରିଥିବା ଭକ୍ତମାନେ ଦର୍ଶନ କରିପାରିବେ ବୋଲି। ତା ନିଶ୍ଚିତ ଭାବରେ 2 ଘଣ୍ଟା ବିଳମ୍ବ ହେବ। ଯାହା ସୂଚନା ଆସୁଛି, 2 ଘଣ୍ଟା ବିଳମ୍ବରେ ପରିମାଣିକ ଦର୍ଶନ ହେବ। ତାପରେ 3:30ରୁ ଯେଉଁ ସାଧାରଣ ଭକ୍ତଙ୍କର ସାହାଣ ମେଲା ଦର୍ଶନ ଥିଲା, ତାହା 2 ଘଣ୍ଟା ବିଳମ୍ବ ହେବ, ଯାହା ପାଖାପାଖି ସନ୍ଧ୍ୟାବେଳକୁ ଦର୍ଶନ ହୋଇପାରେ। ଏପଟେ କିନ୍ତୁ ରଥଖୋଳା ଚଳଚଞ୍ଚଳ, ଶେଷ ସ୍ପର୍ଶରେ ମହାରଣା ସେବକ, ଶେଷ ସ୍ପର୍ଶରେ ଭୋଇ ସେବକ, ସେପଟେ ମଧ୍ୟ ଚିତ୍ରକାର ଏବଂ ଯେଉଁ ରୂପକାର ସେବକମାନଙ୍କର ମଧ୍ୟ କାମ ସରିବା ପରେ ଦର୍ଜି ସେବାୟତ ତାଙ୍କ କାର୍ଯ୍ୟ ସାରି ସାରିଲେଣି। ଗତକାଲି ଦୁଆର ବେଢ଼ା କାର୍ଯ୍ୟ ମହାପ୍ରଭୁଙ୍କର ସରିଯାଇଛି। ଦୁଆର ବେଢ଼ା ଚାରୋଟି, ତିନୋଟି ରଥରେ ଚାରି ଚାରୋଟି ଲେଖା 12ଟି ଦୁଆର ବେଢ଼ା ଉଠିଯାଇଛି। ଭୋଇ ସେବକମାନେ ସହଯୋଗ କରି ଉପରକୁ ଉଠେଇଥିଲେ, ତାକୁ ସ୍ଥାପନା କରିଥିଲେ ମହାରଣା ସେବକମାନେ। ତେବେ ମୋ ସହିତ ଭୋଇ ସେବକ ଅଛନ୍ତି। କ'ଣ ଆଉ ରଥର କାର୍ଯ୍ୟ ରହିଲା? ଆସନ୍ତାକାଲି ମହାପ୍ରଭୁଙ୍କର ରଥର ଆଜ୍ଞାମାଳ ଆସିବ। ଏ ଆଜ୍ଞାମାଳ ପରେ ରଥ ତିନୋଟି ଯାକ ରଥ ଛିଡ଼ା ହେବେ ସିଂହଦ୍ୱାରରେ, ଦକ୍ଷିଣ ମୋଡ଼ କରାଯିବ। ମୋ ସହିତ ଅଛନ୍ତି ମନୋଜ ଭୋଇ ସର୍ଦ୍ଦାର, ମନୋଜ ରବି ଭୋଇ, କ'ଣ କହିବେ ଆପଣ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର କାର୍ଯ୍ୟ, ତିନି ରଥର କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଆଉ ଆମର ମୁଖ୍ୟ ଯେଉଁଟା ରହୁଛି, ଆମର ଜଗତ ପୃଷ୍ଠ ଶ୍ରେଣୀ ବେଦୀ ସିଂହାସନ ପଟା ପଡ଼ିବା, ଆଉ ଆମର ପ୍ରଭା ସିଂହାସନ ଆଉ ଖୋଦେଇ କାର୍ଯ୍ୟ ଆମର ଯେଉଁଟାକି ଶେଷ ହୋଇଗଲାଣି। ଚିତ୍ରକାର ସେବକମାନେ ଆମର ପ୍ରଭା ବି ରଙ୍ଗ କରିଚାଲିଛନ୍ତି। ଏପଟେ ବି ଶିଖ ଡମ୍ବୁରୁ ବି ଆମର ଯେଉଁଟାକି ପାର୍ଶ୍ୱ ଦେବତା ଶିଖ ଡମ୍ବୁରୁ ଏସବୁ ବି ଆମର ବାଡ଼ିଆ ଚାଲିଛି। ଆଉ ଏପଟେ ଚତୁଃପାର୍ଶ୍ୱ ପଟା ବି ଆମର ବଢ଼ି ଚାଲିଛି। ଏପଟେ କଣ ଫାଉଡ଼ା ଆମର ସେ ବି କାର୍ଯ୍ୟ ଆମେ ଉପର କାର୍ଯ୍ୟ ବି ଚାଲିଛି ଏବଂ କଳସ ବି ଉଠିବା ପାଇଁକା ଆମେ ତିନି ରଥର ସବୁ ବ୍ୟବସ୍ଥା କରୁଛୁ।
ଲଗାଣ ବର୍ଷା ତା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ବର୍ଷା ବାଧକ ସାଜିନି। ଲଗାଣ ବର୍ଷା ଗତକାଲି ରାତିରୁ ଲାଗିଛି ଏବଂ ସେଇ ବର୍ଷାରେ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ରାତିରେ ମଧ୍ୟ କାମ କରୁଥିଲେ, ଆଜି ସକାଳୁ ମଧ୍ୟ କାମ କରୁଛନ୍ତି। ଏ କାମ କେତେ ପର୍ଯ୍ୟାୟରେ ପହଞ୍ଚିଛି ଆଉ କେତେ ସମୟରେ ରହିଛି ମହାପ୍ରଭୁଙ୍କର ଏଇ ରଥ ତିନୋଟିର କାର୍ଯ୍ୟ?
ଆମେ ଯଦି କାଲି ରାତିରେ ରାତି ସୁଦ୍ଧା ଆମେ 9ଟା ରାତି ସୁଦ୍ଧା ଚାରି ଚାରିଟି ଦୁଆର ଆମେ ଘୋର ବର୍ଷା ବି ହେଉଥାଏ, ଆମେ ଚାରି ଚାରିଟା ଦୁଆର ଆମେ ରାତି ସୁଦ୍ଧା ଉଠିଛୁ, କାହିଁକି ନା ଜଗନ୍ନାଥଙ୍କର କାର୍ଯ୍ୟ ହେଉଛି ମହାପ୍ରଭୁଙ୍କର ଯେଉଁ ସମୟରେ ଯେଉଁ କାର୍ଯ୍ୟ ହେବା କଥା, ସିଏ ଯାହା ବି ହେଉନା କାହିଁକି, ବର୍ଷା ହେଉ, ଝଡ଼ି ହେଉ, ତୋଫାନ ହେଉ, ଯାହା ବି ହେଉ, ସେଇ ସମୟରେ ମହାପ୍ରଭୁଙ୍କର ଏଇ କାର୍ଯ୍ୟ ସରେ ଏବଂ ପରମ୍ପରା କାର୍ଯ୍ୟ ରକ୍ଷା ହୁଏ। ସେଥିପାଇଁକା ଆମେ ପରମ୍ପରା ମୁତାବକ ଚାରି ଚାରିଟି ଦୁଆର ତିନି ରଥର ଉଠି ସାରିଛୁ କାଲି ରାତି ସୁଦ୍ଧା। ତାପରେ ସକାଳ ସୁଦ୍ଧା ବି ବର୍ଷା ଚାଲିଛି ଏବଂ ବର୍ଷାକୁ ଆମେ ଖାତିର ନ କରିକି ରଥର ସମ୍ପୃକ୍ତ ସେବକମାନେ ଦିନ ରାତି ଏକ କରିକିରି ମହାପ୍ରଭୁଙ୍କ ସେବାରେ ଆମେ ନିୟୋଜିତ ହେଇଛୁ।
ସମର୍ପଣ ମନୋଭାବ ନେଇ ସେବକମାନେ କାର୍ଯ୍ୟ କରୁଛନ୍ତି, କିନ୍ତୁ ଏ ସମର୍ପଣ ମନୋଭାବ ଭିତରେ ବର୍ଷା ବାଧକ ସାଜି ପାରିନାହିଁ, କାରଣ ଯେଉଁ ନିଷ୍ଠାର ସହିତ ସେବକମାନେ କାମ କରୁଛନ୍ତି ମନୋଜ, ଏ ସେବା ହେଉଛି ଏକମାତ୍ର ମହାପ୍ରଭୁଙ୍କ ପାଖରେ ସମର୍ପଣ ମନୋଭାବ। ଏବଂ ୟା ଭିତରେ ରଥ ତିନୋଟିର କାର୍ଯ୍ୟ ଯେତେବେଳେ ସମ୍ପନ୍ନ ହେବ, ଯେଉଁ ଆଜ୍ଞାମାଳା ଆସିବ, ଏ ଆଜ୍ଞାମାଳାରେ ମଧ୍ୟ ବହୁତ ବଡ଼ ବଡ଼ ପରମ୍ପରା ରହିଛି, କାରଣ ରଥ ନିର୍ମାଣ ଆରମ୍ଭ ଠାରୁ ରଥ ନିର୍ମାଣର ଶେଷ ପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ ଆଜ୍ଞାମାଳା ଆସିଥାଏ। ମନୋଜ, ଆପଣଙ୍କୁ ମନେ ପକାଇ ଦେଉଛି, ଅକ୍ଷୟ ତୃତୀୟା ଦିନ ଯେତେବେଳେ ତା ପରଦିନ ରଥ ଅନୁକୂଳ ହେବ, ସେତେବେଳେ ତିନି କାଠରେ ତିନୋଟି ଆଜ୍ଞାମାଳା ଆଣି ପୂଜା ପଣ୍ଡାମାନେ ଅର୍ପଣ କରିଥାନ୍ତି ଏବଂ ତା ପରଦିନ ରଥ କାର୍ଯ୍ୟ ଆରମ୍ଭ ହୋଇଥାଏ। ତାପରେ ଦ୍ୱିତୀୟ ପର୍ଯ୍ୟାୟ ଆଜ୍ଞାମାଳା ଅର୍ପଣ କରାଯାଇଥାଏ ଯେତେବେଳେ ଚକ ଅଖ ଡେରା ଯିବ, ସେ ଚକ ଅଖ ଡେରା ସମ୍ପନ୍ନ କାର୍ଯ୍ୟକୁ ଶ୍ରୀକ୍ଷେତ୍ର ଭଉଁରୀ ଯେଉଁଦିନ ସେଇଦିନ ସମ୍ପନ୍ନ ହୋଇଛି ଚକ ଅଖ ଡେରାର ଦ୍ୱିତୀୟ ଆଜ୍ଞାମାଳା ଆସିବାର ପର୍ଯ୍ୟାୟ। ଏବଂ ତୃତୀୟ ଆଜ୍ଞାମାଳା ଆସିବାର ପର୍ଯ୍ୟାୟ ହେଉଛି ରଥ କାର୍ଯ୍ୟ ସରିବା ପରେ ରଥ ଟଣା ହେବ ସିଂହଦ୍ୱାରକୁ ଏବଂ ସିଂହଦ୍ୱାରରେ ଆଜ୍ଞାମାଳା ଦେଇ ତିନୋଟି ପର୍ଯ୍ୟାୟରେ କାର୍ଯ୍ୟ ସମ୍ପନ୍ନ। ଇଏ କ'ଣ, ଏ ଆଜ୍ଞାମାଳାର କାର୍ଯ୍ୟ କ'ଣ ରହିଛି, ଯାହାକି ବଡ଼ ଗୁରୁତ୍ୱ ରହିଛି ପୂଜାପଣ୍ଡାମାନଙ୍କର? ଆପଣମାନେ ଅପେକ୍ଷା କରିଥାନ୍ତି ସେ ଆଜ୍ଞାମାଳାର ଆଜ୍ଞା ଆସିଲା ପରେ ଆପଣ ବିଭିନ୍ନ ପର୍ଯ୍ୟାୟରେ କାର୍ଯ୍ୟ କରିବା ପାଇଁ, କ'ଣ କହିବେ ଆପଣ?
ଜୟ ଜଗନ୍ନାଥ। କିନ୍ତୁ ମହାପ୍ରଭୁଙ୍କର ବିନା ଆଜ୍ଞାମାଳରେ କୌଣସି ବିନା ଆଜ୍ଞାରେ ମହାପ୍ରଭୁଙ୍କର କୌଣସି କାର୍ଯ୍ୟ ହୁଏନି। ଯେମିତିକା କି ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ ଉପସ୍ଥିତିରେ ଏବଂ ଆଜ୍ଞାମାଳ ବିଜୟ ହେବା ପରେ ଆମେମାନେ ଶାଢ଼ୀ ବନ୍ଦେଇ ସେଇଦିନଠାରୁ ହବିଷନରେ ରହି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମେ ହବିଷନରେ ରହୁ। ଆଉ ଯେମିତିକା କି ଆମର ଅଖଚକ ସଂଯୋଗ ଦିନ ଆମେ ବି ସେ ଯେମିତିକା କି ଯେଉଁ ଆଜ୍ଞାମାଳ ବିଜୟ ହୁଏ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଅଖଚକ ସଂଯୋଗ କରୁ। ଆଉ କାଲି ହେଉଛି ସେଇ ଦିନଟି ଯେଉଁଟାକି ଆମର ତିନି ରଥକୁ ଆମର ଆଜ୍ଞାମାଳ ବିଜେ ହୁଏ ଏବଂ ଆଜ୍ଞାମାଳ ବିଜେ ହେଇସାରିବା ପରେ ଆମେ ଦଉଡ଼ି ଏବଂ ଫାଳି ଏବଂ ମହଜୁଦ ହେଇକି ରଥର ପ୍ରଶାସନିକ ସମସ୍ତେ କାଲି ପ୍ରସ୍ତୁତ ଥିବେ ଏବଂ ଆଜ୍ଞାମାଳ ଯେମିତି ବିଜେ ହେବ ସେମିତି ରଥ ଟଣାଯିବ, ଯେଉଁଟାକି ଆମର ପ୍ରଥମ ଯେମିତିକା କି ଆମର ନନ୍ଦିଘୋଷ ରଥ ପ୍ରଥମେ ଆଜ୍ଞାମାଳ ଆସି ସାରିବା ପରେ ବିଜୟକାଳୀ ବଡ଼ଠାକୁର ରଥରେ ବାଜେ ଏବଂ ପ୍ରଥମ ନନ୍ଦିଘୋଷ ରଥ ଆମ ସିଂହଦ୍ୱାରକୁ ଟଣାଯାଏ। ସେମିତିକା କି ତିନି ଦ୍ୱାର ଗୁଣ୍ଡିଚା ଦିନ ସେମିତି ବଳଭଦ୍ରଙ୍କ ରଥ ପ୍ରଥମେ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରେ ଲାଗେ ଏବଂ ସେମିତି ଆଉ ବି ଗୋଟେ ଆଜ୍ଞାମାଳ ରହୁଛି କି ଯେଉଁଟାକି ଆମର ଦକ୍ଷିଣୀ ମୋଡ଼ରେ ସେମିତିକା କି ଆଜ୍ଞାମାଳ ବିଜେ ହୁଏ ଏବଂ ଆଜ୍ଞାମାଳ ବିଜେ ହେଇସାରିବା ପରେ ଦକ୍ଷିଣୀ ମୋଡ଼ କାର୍ଯ୍ୟ ଆରମ୍ଭ ହୁଏ। ସେଇଦିନ ଆମର ବିଜୟକାଳୀ ନନ୍ଦିଘୋଷ ବଡ଼ ରଥରେ ବାଜି ସାରିବା ପରେ ମା ସୁଭଦ୍ରାଙ୍କ ରଥ ଦକ୍ଷିଣୀ ମୋଡ଼ ପ୍ରଥମେ ନାଗଚଣାଙ୍କ ଦ୍ୱାରେ ଯାଇ ପ୍ରଥମେ ନାଗନ୍ତି, କାରଣ ତିନି ଜଣ କେହି ସମସ୍ତେ ସମାନ, କେହି ବଡ଼ ନୁହନ୍ତି, କେହି ସାନ ନୁହନ୍ତି।
ନିଶ୍ଚିତ ଭାବରେ ଆଜ୍ଞାମାଳାର ବଡ଼ ଗୁରୁତ୍ୱ ରହିଛି, କାରଣ ଆଜ୍ଞାମାଳା ଆରମ୍ଭରୁ ଆଜ୍ଞାମାଳା ମଝିରେ ଏବଂ ଆଜ୍ଞାମାଳା ଅନ୍ତିମ ପର୍ଯ୍ୟାୟରେ ମଧ୍ୟ ଆଜ୍ଞା ନ ଆସିଲେ ଏ ଆଜ୍ଞାଧୀନର ଆଜ୍ଞାର କାର୍ଯ୍ୟ ହୁଏ ନାହିଁ। ଏପଟେ ଦର୍ଜି ସେବକମାନେ ମଧ୍ୟ ତାଙ୍କର କନା କାର୍ଯ୍ୟ ମଧ୍ୟ ଶେଷ କରିସାରିଲେଣି। ମହାପ୍ରଭୁଙ୍କର ରଥକୁ ସୁସଜ୍ଜିତ କରିବା ପାଇଁ, ସୁନ୍ଦର ଭାବରେ ସଜେଇ ଦେବା ପାଇଁ ରଙ୍ଗ ବିରଙ୍ଗୀର ବିଭିନ୍ନ ପ୍ରକାର ରଙ୍ଗର ଯେଉଁ କନାର କାର୍ଯ୍ୟ ଥାଏ ତାକୁ ମଧ୍ୟ ସମ୍ପନ୍ନ ହୋଇଛି। ସେପଟେ ରୂପକାର ସେବକମାନେ ସମସ୍ତ ରୂପ କାର୍ଯ୍ୟକୁ ମଧ୍ୟ ଶେଷ ସ୍ପର୍ଶ ଦେଇଛନ୍ତି। ସେପଟେ ଚିତ୍ରକାର ସେବକମାନେ ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ। ମୁଁ କହିବି ମୋର କ୍ୟାମେରା ପର୍ସନକୁ, ଟିକେ ବର୍ଷା ଯୋଗୁଁ ତ ବାଧକ ହେବ ନିଶ୍ଚିତ ଭାବରେ, କିନ୍ତୁ ମୁଁ ଦେଖାଇବା ପାଇଁ ଚେଷ୍ଟା କରିବି ଯେ ରଥରେ ଯେଉଁ ସୁନ୍ଦର ଭାବରେ ଯେଉଁ ତୁଳିରେ କାର୍ଯ୍ୟ ସାରିଛନ୍ତି, ସେ କାର୍ଯ୍ୟକୁ ସମାପନ କରିବା ପାଇଁ ସବୁଠାରୁ ପ୍ରମୁଖ ଭୂମିକା ହେଉଛି ଚିତ୍ରକାର ସେବକମାନଙ୍କର। ସମସ୍ତ ସେବକମାନେ, ମହାରଣା ସେବକମାନେ ତାଙ୍କର ନିଷ୍ଠାର ସହିତ ସମସ୍ତ କାର୍ଯ୍ୟ ସାରିଥିବା ବେଳେ ମନୋଜ, ଏବେ ବର୍ତ୍ତମାନ ଶେଷ ସ୍ପର୍ଶରେ ଅଛନ୍ତି ଭୋଇ ଆଉ ମହାରଣା ସେବକମାନେ। ଏ କାର୍ଯ୍ୟ ସରିବା ପରେ ମହାପ୍ରଭୁଙ୍କର ତିନି ରଥକୁ ଆସନ୍ତାକାଲି ଦକ୍ଷିଣ ମୋଡ଼ କରାଯାଇ ସିଂହଦ୍ୱାରରେ ଦଣ୍ଡାୟମାନ କରାଯିବ, କାରଣ ଏହି ଘୋଷଯାତ୍ରା ମହାପ୍ରଭୁଙ୍କ ପାଇଁ ସବୁଠାରୁ ବଡ଼ ଦିନ, କେବଳ ଭକ୍ତ ପାଇଁ ନୁହେଁ ମନୋଜ, ମହାପ୍ରଭୁଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଦିନ। କାରଣ ମହାପ୍ରଭୁ ଅନେଇଥାନ୍ତି ଏଇ 365 ଦିନ ପରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ମହାପ୍ରଭୁ ମଧ୍ୟ ଭକ୍ତଙ୍କୁ ଦର୍ଶନ କରିବେ। ତାଙ୍କ ଭିତରେ ମଧ୍ୟ ଅଭିଳାଷ, ତାଙ୍କ ଭିତରେ ମଧ୍ୟ ଆକାଂକ୍ଷା, କାରଣ ସିଏ ମଧ୍ୟ ଭକ୍ତଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳତାର ସହିତ ଅପେକ୍ଷା କରିଥାନ୍ତି। ସେଇଥିପାଇଁ ବୋଧହୁଏ ଏତେ ବଡ଼ ପରମ୍ପରା, ଏତେ ବଡ଼ ମହାନ ଉତ୍ସବ, ଏ ମହାନ ଉତ୍ସବରେ ସମସ୍ତେ ସମର୍ପିତ ହୋଇ ସମସ୍ତ ସେବକମାନେ ନିଜକୁ ଉତ୍ସର୍ଗ କରି ହବିଷାନ୍ନ ଖାଇ ତାକୁ ସମସ୍ତ କାର୍ଯ୍ୟକୁ ସମ୍ପନ୍ନ କରିବା ପାଇଁ ଉତ୍ସାହର ସହିତ ଅଡ଼ି ବସିଛନ୍ତି। ତାରି ଭିତରେ ଭକ୍ତମାନେ ମଧ୍ୟ ବାଧକ ହେଇନାହିଁ ବର୍ଷା, ସେଥିପାଇଁ ଲକ୍ଷାଧିକ ଭକ୍ତ ରୁଣ୍ଡ ହେବାରେ ଲାଗିଛନ୍ତି ଶ୍ରୀକ୍ଷେତ୍ରରେ। ଆଜି ନବଯୌବନ ଦର୍ଶନ ଦେବେ ପରଦିନ ଅର୍ଥାତ୍ 4 ତାରିଖରେ।
ଚିତ୍ତରଞ୍ଜନ, ଗୋଟେ ବଡ଼ ସମସ୍ୟା ସୃଷ୍ଟି ହୁଏ ଏହି ସମୟ ରଥଯାତ୍ରା ସମୟରେ, ପୁରୀରେ ଇଏ ପ୍ରତିଦିନିଆ ସବୁଦିନିଆ ସମସ୍ୟା ରହିଛି। ମୌସୁମୀ ଆସିବ, ପ୍ରବଳ ବର୍ଷା ହେବ, ବଡ଼ଦାଣ୍ଡରେ ଡ୍ରେନ୍ ପାଣି ଲହଡ଼ା ମାରିବ, ଲୋକମାନେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ଯିବେ। ଏ ଚିତ୍ର ମଧ୍ୟ ଆମେ ଦେଖିଛେ, ସେ ପାଣିରେ ରଥ ଟଣା ମଧ୍ୟ ହୋଇଛି। ଏ ସମସ୍ୟାର ସମାଧାନ ପାଇଁ ପ୍ରଶାସନ କିଛି ଚିନ୍ତା କରିଛି ନା ନାହିଁ?
ନା ଦେଖନ୍ତୁ ମନୋଜ, ଯେଉଁ ଲଗାଣ ବର୍ଷା ଘଟିଛି ଗତକାଲି ଠାରୁ ଏପର୍ଯ୍ୟନ୍ତ ହେଲାଣି ବର୍ଷା ଥମୁ ନାହିଁ। ସେ ବର୍ଷାରେ ମଧ୍ୟ ବଡ଼ଦାଣ୍ଡରେ ଯାହା ଆଂଶିକ ପାଣି ଥିଲା ତା ନିଶ୍ଚିତ ଭାବରେ ଡ୍ରେନେଜ୍ ହୋଇଯାଇଛି। କାରଣ ଯେଉଁଭଳି ଭାବରେ ଜିଲ୍ଲାପାଳ ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଏ ସମସ୍ତ କାର୍ଯ୍ୟକୁ ସମ୍ପନ୍ନ କରିଛନ୍ତି, ନିଶ୍ଚିତ ଭାବରେ ଆଜି ଆମେ ଯେଉଁ ବଡ଼ଦାଣ୍ଡରେ ଠିଆ ହେଇଛୁ, ଏ ଲଗାଣ ବର୍ଷାରେ ମଧ୍ୟ ଏ ବଡ଼ଦାଣ୍ଡରେ ଆପଣ ଚିତ୍ର ଦେଖିପାରୁଥିବେ, କୌଣସି ପାଣି ନାହିଁ। ନିଶ୍ଚିତ ଭାବରେ କହିବାକୁ ଗଲେ ଭକ୍ତଙ୍କର ଯେଉଁ ଆବେଗ ଯେ ମହାପ୍ରଭୁଙ୍କର ରଥକୁ ଶୁଖିଲା ରୋଡ ଉପରେ ଟାଣିବେ, ଶୁଖିଲା ବଡ଼ଦାଣ୍ଡ ଉପରେ ଟାଣିବେ, ନିଶ୍ଚିତ ଭାବରେ ସେଥିପାଇଁ ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ କରିଛି ଏବଂ ସମସ୍ତ ଶୃଙ୍ଖଳା ଭିତରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପୋଲିସ ମହାନିର୍ଦ୍ଦେଶକ ବାରମ୍ବାର ବୈଠକ କରିଛନ୍ତି ଏବଂ ଯାହା ସୂଚନା ଦେଇଛନ୍ତି, ପୁରା ସ୍ନାନ ପୂର୍ଣ୍ଣମୀ ଠାରୁ ନୀଳାଦ୍ରି ବିଜେ ଭିତରେ 10,000 ପୋଲିସ ମୁତୟନ ରହୁଛନ୍ତି ଏବଂ ଯାହା ଘୋଷଯାତ୍ରା ପାଇଁ ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର ଭାବରେ ସମୀକ୍ଷା ବୈଠକରେ କିଭଳି ଭାବରେ ଟ୍ରାଫିକ୍ ନିୟନ୍ତ୍ରଣ ଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା ଏବଂ ଭକ୍ତମାନେ ବଡ଼ଦାଣ୍ଡର ସୀମିତ ସ୍ଥାନରେ 15 ଲକ୍ଷରୁ 20 ଲକ୍ଷ ଭକ୍ତ କିଭଳି ଆସିବେ ଏବଂ ସେମାନେ ରଥ ଟାଣିବେ ଏବଂ ତା ଭିତରେ ସେମାନେ ପୁଣି ଫେରସ୍ତ ଯିବେ, ତାଙ୍କର ୱାପସ ଯିବେ ଘରକୁ, ସେ ସମସ୍ତ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ସ୍ଥିତିକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ତା ଭିତରେ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ମଧ୍ୟ ଛତିଶା ନିଯୋଗ ପରିଚାଳନା କମିଟି ଏ ସମସ୍ତ ବୈଠକରେ ସମସ୍ତ ପ୍ରକାର ଚୂଡ଼ାନ୍ତ ନିଷ୍ପତ୍ତି ସରିଛି ଏବଂ ସେହି ନିଷ୍ପତ୍ତିର ଆଜି ହେଉଛି ଫଳାଫଳ, ଯାହାକି ବନକ ଲାଗି ଚାଲିଛି, ଯାହା ଦିନ 2ଟା ପର୍ଯ୍ୟନ୍ତ ଚାଲିବ। ତାପରେ ମଙ୍ଗଳ ଆଳତୀ ହେବେ। ମହାପ୍ରଭୁଙ୍କର ପରିମାଣିକ ଟିକେଟ୍, ଯେଉଁମାନେ ଟିକେଟ୍ ଦର୍ଶନ କରିବା ପାଇଁ ଚାହିଁବେ ସେମାନେ ମଧ୍ୟ ଅପେକ୍ଷାରତ, ସେମାନେ ଦର୍ଶନ କରିବେ 1 ଘଣ୍ଟାର। ତାପରେ ସାହାଣ ମେଲା ଦର୍ଶନରେ ସର୍ବସାଧାରଣଙ୍କୁ ଦର୍ଶନ ଦେବେ ମହାବାହୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଏବଂ ସୁଦର୍ଶନ ମହାପ୍ରଭୁ। ମନୋଜ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ପୁରୀ ବଡ଼ଦାଣ୍ଡରୁ ସିଧାସଳଖ ଏନେଇ ଅଧିକ ସୂଚନା ଦେଉଥିଲେ। ଆଜି ନବ ଯୌବନ ଦର୍ଶନ, ଶ୍ରୀଜୀଉମାନେ ଆଜି ଦର୍ଶନ ଦେବେ। ଦୀର୍ଘ ଦିନର ଅସୁସ୍ଥତା ପରେ ସୁସ୍ଥ ହୋଇଛନ୍ତି ଏବଂ ଯାହା ଯାହା ନୀତିକାନ୍ତି ରହିଛି ସେ ଅନୁସାରେ ସବୁ କାର୍ଯ୍ୟ ସରିବା ପରେ ଆଜି ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀଜୀଉମାନେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିବ ଏବଂ ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ହୋଇସାରିଛି। ଆପଣ ଦେଖୁଥିଲେ ଯେଭଳି ଆମ ପ୍ରତିନିଧି ଏବଂ ଆମର କ୍ୟାମେରା ପର୍ସନ ସେ ଦୃଶ୍ୟ ଦେଖାଉଥିଲେ, ରଥ ମଧ୍ୟ ପୁରା ପ୍ରସ୍ତୁତ ହୋଇସାରିଛି, ଶେଷ ସ୍ପର୍ଶ ଦିଆ ଚାଲିଛି। ଏହାପରେ ପରେ ଯେଉଁ ପରମ୍ପରା ଅନୁଯାୟୀ ତିନି ରଥରେ କପଡ଼ା କାର୍ଯ୍ୟ କରାଯିବ, ତାପରେ ପୁରା ରଥ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯିବ ଏବଂ ଅପେକ୍ଷା ରହିବ ଶ୍ରୀଜୀଉମାନଙ୍କର ଆସିବାକୁ ବଡ଼ଦାଣ୍ଡକୁ ଏବଂ ବଡ଼ଦାଣ୍ଡରେ ସମସ୍ତଙ୍କୁ ଆଖି ପୂରେଇ ଶ୍ରୀଜୀଉମାନେ ଦେଖିପାରିବେ, ଚତୁର୍ଦ୍ଧାମୂର୍ତ୍ତି ଦେଖିପାରିବେ ଏବଂ ତାଙ୍କୁ ମଧ୍ୟ ସମସ୍ତେ ଦେଖିପାରିବେ।